ତମେ ବା ପୁଅ କତିକି ବୁଲିବାକୁ ଯାଇଥିଲ, 15 ଦିନ ରହିବା ପାଇଁ ଯାଇଥିଲ, ଆଉ କ'ଣ ପଳେଇ ଆସିଲ ଏତେ ଜଲ୍ଦି? କିଛି କହୁନା, କ'ଣ ହେଇଛି କି?
ଆରେ, ପୁଅ କତିକି ଯାଇଥିଲି ବୁଲିବା ପାଇଁ ଯେ।
କ'ଣ ହେଲା, ରହିଲନି, ପଳେଇ ଆସିଲ?
ପୁଅ ଆମର ବଡ଼ ଚାକିରି କରିଛି। ଗଲି, ସିକ୍ୟୁରିଟି ମୋତେ ଛାଡ଼ିଲାନି।
କ'ଣ କହିଲ?
କହିଲା, ସାର୍ଙ୍କ ପରମିସନ୍ ଆଣିଲେ ଯାଇକିରି ଛାଡ଼ିବି। ମୁଁ ଅପେକ୍ଷା କରି ରହିଲି। ସିକ୍ୟୁରିଟି ବାଲା ଯାଇ କହିଲା।
କ'ଣ କହିଲ?
କହିଲା, ସାର୍, କିଏ ଆସିଛନ୍ତି। ହଉ, ପୁଅ ମୋର ଆସିଲା, ମୋତେ ଦେଖିଲା ଆଉ ଦେଖିକିରି ନ ଜାଣିଲା ଭଳିଆ କହିଲା ସିକ୍ୟୁରିଟି ବାଲାକୁ, କହିଲା, ଏ ବାବୁଙ୍କୁ ନେଇକିରି ଟିକେ ସେଠି ବସେଇ ଦିଅ।
ହଁ, ଏଇଆ କହିଲା ପୁଅ?
ସିକ୍ୟୁରିଟି ବାଲା ତ ବସେଇ ଦେଲା। ମୁଁ ବସିଲି। ସିକ୍ୟୁରିଟି ବାଲା ବାବୁଙ୍କ ସାଙ୍ଗରେ ପଳେଇଗଲା, ମାନେ ମୋ ପୁଅ ସାଙ୍ଗରେ ପଳେଇଗଲା। କିଛି ସମୟ ପରେ ଆସି ସିକ୍ୟୁରିଟି ବାଲା ପଚାରିଲା, କହିଲା, ବାବୁ, ତମର ସାର୍ କ'ଣ ହେବେ? ମୁଁ କହିଲି, ସିଏ ବା ମୋ ପୁଅ। କହିଲେ, ପୁଅ? ସିଏ ତ କହୁଛନ୍ତି ତମେ ତାଙ୍କ ଘରର ଚାକର ବୋଲି।
କଥା ପୁଅ କହୁଛି।
ମନ ମୋର ଭାରି କଷ୍ଟ ହେଲା। ଆଉ 15 ଦିନ ରହିବି କ'ଣ, ପୁଅ ଛୁଟି ହେଲା ପର୍ଯ୍ୟନ୍ତ ମୁଁ ରହିନି ଅଫିସରେ। ମୁଁ ଇଆଡ଼େ ଇଆଡ଼େ ପଳେଇ ଆସିଲି ଲୁଚିକିରି। ପୁଅର ଅଫିସ ଛୁଟି ହେଇନଥିଲା, ମୁଁ ପଳେଇ ଆସିଲି। ଆଉ କ'ଣ ଦେଖା କରିଛି?